ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି, ପାନ ମଧୁରୀର ଔଷଧୀୟ ଗୁଣ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ପାନ ମଧୁରୀର ଔଷଧୀୟ ଗୁଣ। ଦୈନନ୍ଦିନ ଜୀବନରେ ପାନ ମଧୁରୀକୁ ଆମେ ଫୁଟଣ ମାଧ୍ୟମରେ ବ୍ୟବହାର କରୁ। ଏହା ବ୍ୟତୀତ ପାନରେ ଦେଇ କିମ୍ବା ବିଶେଷ ଧରଣର ରନ୍ଧାରେ ପାନ ମଧୁରୀର ବ୍ୟବହାର କରାଯାଏ। ତେବେ ଆୟୁର୍ବେଦରେ ପାନ ମଧୁରୀ ବ୍ୟବହାର କରି ବିଭିନ୍ନ ରୋଗ ଆରୋଗ୍ୟ କରିବାର ବ୍ୟବସ୍ଥା ରହିଛି। ଏବେ ଜାଣିବା ପେଟ ରୋଗ ପାଇଁ ପାନ ମଧୁରୀର ବ୍ୟବହାର କେମିତି କରିବା। ପ୍ରତିଦିନ ପାନ ମଧୁରୀ ଚବାଇ ଖାଇଲେ ପେଟର ବାୟୁ ଦୋଷ ଭଲ ହୁଏ। ପାନ ମଧୁରୀ ସହ ଅଦା, ଗୋଲମରିଚ ଓ ଜିରା ମିଶାଇ ଖାଇଲେ ଅଧିକ ଉପକାର ମିଳେ। କପେ ଫୁଟନ୍ତା ପାଣିରେ ଚାମଚେ ପାନ ମଧୁରୀ ପକାଇ ଢାଙ୍କି ସାରା ରାତି ରଖିବ। ସକାଳୁ ଛାଣି ମହୁ ମିଶାଇ ଖାଇବ। ଏହାଦ୍ୱାରା ପେଟ ଘଡ଼ଘଡ଼ ହେବା ସହ ଅଜୀର୍ଣ୍ଣ ଦୋଷ ଭଲ ହୁଏ। ତାପରେ ଅନିଦ୍ରା। ଯେଉଁମାନଙ୍କୁ ଅନିଦ୍ରା ରୋଗ ଧରିଥିବ, ରାତିରେ ନିଦ ହେଉନଥିବ, ସେମାନେ ପାନ ମଧୁରୀର ବ୍ୟବହାର କେମିତି କରିବେ ଏବେ ଜାଣିବା। 375 ମିଲି ଅର୍ଥାତ୍ ଗିଲାସେ ପାଣିରେ ଚାମଚେ ପାନ ମଧୁରୀ ପକାଇ ଧୀର ଆଞ୍ଚରେ ଢାଙ୍କି ରଖି 15 ମିନିଟ୍ ଫୁଟାଇବ। ଏହାପରେ ଛାଣି ଗରମ ଅବସ୍ଥାରେ ଚା ପିଇବା ଭଳି ଧୀରେ ଧୀରେ ପିଇବ। ଏହାଦ୍ୱାରା ଏହି କ୍ୱାଥରେ ଗରମ ଦୁଧ ଓ ମହୁ ମିଶାଇଲେ ସୁସ୍ୱାଦୁ ଲାଗିବ। ରାତିରେ ଶୋଇବା ପୂର୍ବରୁ ଖାଇଲେ ଭଲ ନିଦ ହେବ। ତାପରେ ଯେଉଁମାନଙ୍କର ଆଖି ରୋଗ ହୋଇଥିବ, ଆଖିରେ ପରଳ ହେଲେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 6 ଗ୍ରାମ ଲେଖାଏଁ ପାନ ମଧୁରୀ ଚୋବାଇ ଖାଇଲେ ଉପକାର ମିଳେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପାନ ମଧୁରୀର କିଛି ଔଷଧୀୟ ଗୁଣ। ଆଗକୁ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇକି ଆସୁଥିବି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼କୁ। ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।